ମା ବାପାଙ୍କ ଆଗରେ ପୁଅ ଶହୀଦ ହୋଇଗଲା। ମା କହୁଛନ୍ତି, ମୋ ପୁଅ ଦେଶ ପାଇଁ ଜୀବନ ଦେଲା, ମୋର ଗର୍ବ। ମୋର ଗୋଟିଏ ପୁଅକୁ ମୁଁ ସେନାରେ ଭର୍ତ୍ତି କରାଇଥିଲି। ଆଖିରେ ଲୁହ, ହେଲେ ମନରେ ଅଜସ୍ର ଗର୍ବ। ପୁଅ ଶହୀଦ ହୋଇଯାଇଛି ବୋଲି ମନ କାନ୍ଦୁଛି, ହେଲେ ଛାତି ଆଜି କୁଣ୍ଢେ ମୋଟ। ଆଖି କାନ୍ଦୁଛି ଆଉ ଓଠ କହୁଛି, ଜୟ ହିନ୍ଦ। ପୁଅ ମୋର ଆଜି ଦେଶ ପାଇଁ ବଳିଦାନ ଦେଇଛି। ହଁ ଆଜ୍ଞା, ଏମିତି ମା ଦେଶକୁ ଆହୁରି ଶକ୍ତ କରିଦିଅନ୍ତି। ଏମିତି ମା ମାନେ ହେଉଛନ୍ତି ପ୍ରକୃତ ଯୋଦ୍ଧା, ଯେଉଁମାନଙ୍କ ଔରସରୁ ଜନ୍ମ ନେଇଥାନ୍ତି ବୀର ଯବାନମାନେ। ଯେଉଁ ମା ମାନେ ନିଜକୁ ଭୁଲିଯାଇ ସନ୍ତାନମାନଙ୍କୁ ସୀମା ଉପରକୁ ଛାଡ଼ି ଦିଅନ୍ତି ପୁଅକୁ ଦେଶର ମାତୃକାକୁ ରକ୍ଷା କରିବା ପାଇଁ। ଆଉ ଏ ହେଉଛନ୍ତି ସେମିତି ଜଣେ ମା, ଯିଏ ତାଙ୍କ 27 ବର୍ଷର ପୁଅ ଶହୀଦ ହୋଇଗଲା ପରେ ନିଜକୁ ବହୁତ ଗର୍ବ ଅନୁଭବ କରୁଛନ୍ତି। ମନରେ ରହିଛି ପୁଅକୁ ହରାଇବାର ଅଜସ୍ର ଦୁଃଖ, ହେଲେ ସେ ଦୁଃଖକୁ ବି ସେ ଗର୍ବରେ ପରିଣତ କରିଦେଇଛନ୍ତି। ଏ ହେଉଛନ୍ତି 27 ବର୍ଷୀୟ ଯୁବ ଯବାନ କ୍ୟାପ୍ଟେନ ବ୍ରିଜେଶ ଥାପାଙ୍କ ମା ନୀଳିମା ଥାପା, ଯାହାଙ୍କ ଆଖିରୁ ଆଜି ଝରି ପଡୁଛି ଅନର୍ଗଳ ଲୁହ। ହେଲେ ଏ ଲୁହ ଦୁଃଖର ଲୁହ ନୁହେଁ, ଏ ହେଉଛି ଗର୍ବର ଲୁହ। ସ୍ୱାମୀ ଦେଶ ପାଇଁ ଲଢ଼ିଥିଲେ, ଆଉ ଏବେ ପୁଅ ମଧ୍ୟ ଦେଶ ପାଇଁ ଲଢ଼ି ଶହୀଦ ହୋଇଯାଇଛି। ସୂଚନା ମୁତାବିକ, ଜମ୍ମୁ କାଶ୍ମୀରର ଡୋଡା ଜିଲ୍ଲାରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ବେଳେ ସେନାର ଜଣେ କ୍ୟାପ୍ଟେନଙ୍କ ସମେତ 4 ଜଣ ଯବାନ ଶହୀଦ ହୋଇଯାଇଛନ୍ତି। ଶହୀଦ ଯବାନମାନେ ହେଉଛନ୍ତି କ୍ୟାପ୍ଟେନ ବ୍ରିଜେଶ ଥାପା, ନାୟକ ଡି ରାଜେଶ, ସିପାହୀ ବ୍ରିଜେଶ ଏବଂ ସିପାହୀ ଅଜୟ ନରୁକା। ପାକିସ୍ତାନ ସମର୍ଥିତ ଆତଙ୍କବାଦୀ ଗୋଷ୍ଠୀ ଜୈଶ ଏ ମହମ୍ମଦର ଏକ ଛାୟା ଶାଖା କାଶ୍ମୀର ଟାଇଗର୍ସ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ସୋମବାର ସନ୍ଧ୍ୟା ପ୍ରାୟ 7ଟା 45 ସମୟରେ ଡୋଡା ସହରଠାରୁ 55 କିଲୋମିଟର ଦୂର ଦେସା ଜଙ୍ଗଲ ନିକଟରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଉକ୍ତ ଅଞ୍ଚଳରେ ଆତଙ୍କବାଦୀ ଲୁଚିଥିବା ସଂକ୍ରାନ୍ତରେ ଖବର ପାଇ ରାଷ୍ଟ୍ରୀୟ ରାଇଫଲ୍ସ ଏବଂ ଓଏସ୍ଜି ପକ୍ଷରୁ ସମ୍ପୃକ୍ତ ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଏହି ସମୟରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଜୋରଦାର ଗୁଳି ବିନିମୟ ହେବା ଫଳରେ 4 ଜଣ ଯବାନ ଶହୀଦ ହୋଇଯାଇଛନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।